ପିକ୍ଅପ୍ ଭ୍ୟାନ୍‌କୁ ଧକ୍କା ଦେଲା ସ୍କୁଲବସ୍, ଅଳ୍ପକେ ବର୍ତ୍ତିଲେ ସ୍କୁଲ ପିଲା। ପିକ୍ଅପ୍ ଭ୍ୟାନରେ ଥିବା ୩ଜଣଙ୍କ ସମେତ ବସ୍ ହେଲପର ଆହତ। ଯୋଡ଼ା ଟାଟା ଡିଏଭି ସ୍କୁଲ ନିକଟରେ ପିକ୍ଅପ୍ ଭ୍ୟାନକୁ ଧକ୍କା ଦେଲା ସ୍କୁଲବସ୍। ସ୍କୁଲ ବସରେ ଥିବା ପାଖାପାଖି ୬୦ ଜଣ ସ୍କୁଲ ପିଲା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ୩ ଜଣ ଆହତଙ୍କୁ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ନିଆଯାଇଛି। ପ୍ରାଥମିକ ଚିକିତ୍ସା ପରେ ୨ ଜଣଙ୍କୁ ଛାଡ଼ି ଦିଆଯାଇଛି। ସକାଳ ପ୍ରାୟ ୭ଟା ବେଳେ ସ୍କୁଲବସ୍ ଛାତ୍ରଛାତ୍ରୀଙ୍କୁ ନେଇ ଯୋଡ଼ା ସେଣ୍ଟ ଟରେସା ସ୍କୁଲକୁ ଯାଉଥିଲା। ତେବେ ଡିଏଭି ସ୍କୁଲଠାରୁ କିଛି ଦୂରରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ପରିବା ବୋଝେଇ ପିକ୍ଅପ୍ ଭ୍ୟାନ୍‌କୁ ସ୍କୁଲ ବସ୍ଟି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିଲା। ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ସାଇଡ଼୍ରେ ଆଜ୍ଞା ଲଗେଇଥିଲି, ଇଣ୍ଡିକେଟର ଜଳେଇଥିଲି, ତାପରେ ମୁଁ ହାତ ବି ଦେଖେଇଥିଲି ରହ ରହ ବୋଲି, ଗାଡ଼ି ବ୍ରେକ୍ ଡାଉନ୍ ଅଛି। ସେ ପୁରା ମାଡ଼ିକିନା ଆସିଲା, ପୁରା ଡାଇରେକ୍ଟ ପଛା ବାଡ଼େଇଲା।
କିଏ ମାଡ଼ିକି ଆସିଲା?
ବସ୍ ବାଲାଟା।
ତାପରେ କୋଉଠି କୁଟିଲା?
ଡାଲା ସାଇଡ଼୍ରେ ପିଟିଲା ଡାଇରେକ୍ଟ। ଆମେ ଆଉ ଡାଇରେକ୍ଟ ମୁଁ ତଳେ ପଡ଼ିଲି।
କି ବସ୍? କି ବସ୍ ଓଟା?
ସେଟା ସ୍କୁଲ ବସ୍ଟା ଆଜ୍ଞା।
ମୁଁ ତ ପଲଟି ହେଲା ବେଳେ ବାଜିଲା ବେଳେ ମୁଁ ଅନେଇକି ଦେଖିଲି ହେଲା। ସେତେବେଳେ ମୁଁ ଦୌଡ଼ିକି ଗଲି, ସେମାନଙ୍କୁ ଉଠେଇଲି। ତ ସେତେବେଳେ ବସ୍ଟା ଧୀରେ ଧୀରେ ଆଗକୁ ଏ ପଟକୁ ପଳେଇଥିଲାନି।
କାର ଭୁଲ କାର ଅଛି?
ବସ୍ ବାଲାଟା।
ପିକ୍ଅପ୍ ଭ୍ୟାନ୍‌କୁ ଧକ୍କା ଦେଲା ସ୍କୁଲବସ୍, ଅଳ୍ପକେ ବର୍ତ୍ତିଲେ ସ୍କୁଲ ପିଲାମାନେ। ପିକ୍ଅପ୍ ଭ୍ୟାନରେ ଥିବା ୩ ଜଣଙ୍କ ସମେତ ବସ୍ର ହେଲପର ଆହତ ହୋଇଛନ୍ତି। ଯୋଡ଼ା ଟାଟା ଡିଏଭି ସ୍କୁଲ ନିକଟରେ ପିକ୍ଅପ୍ ଭ୍ୟାନ୍‌କୁ ଧକ୍କା ଦେଲା ସ୍କୁଲବସ୍। ସ୍କୁଲ ବସ୍ରେ ଥିବା ପାଖାପାଖି ୬୦ ଜଣ ସ୍କୁଲ ପିଲା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ୩ ଜଣ ଆହତଙ୍କୁ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ନିଆଯାଇଛି। ପ୍ରାଥମିକ ଚିକିତ୍ସା ପରେ ୨ ଜଣଙ୍କୁ ଛାଡ଼ି ଦିଆଯାଇଛି। ଆଜି ସକାଳ ପ୍ରାୟ ୭ଟା ବେଳେ ସ୍କୁଲବସ୍ ଛାତ୍ରଛାତ୍ରୀଙ୍କୁ ନେଇ ଯୋଡ଼ା ସେଣ୍ଟ ଟରେସା ସ୍କୁଲକୁ ଯାଉଥିଲା। ତେବେ ଡିଏଭି ସ୍କୁଲଠାରୁ କିଛି ଦୂରରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ପରିବା ବୋଝେଇ ପିକ୍ଅପ୍ ଭ୍ୟାନ୍‌କୁ ସ୍କୁଲ ବସ୍ଟି ପଛପଟୁ ଧକ୍କା ଦେଇଥିଲା।